ମଇଦାନରେ 833 ପ୍ରାର୍ଥୀ ରହିଛନ୍ତି। 93 ଆସନରେ 833 ପ୍ରାର୍ଥୀ ରହିଛନ୍ତି ଏବଂ 2 କୋଟି 54 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏବଂ ବିଭୂତି ସାହୁ ଆମ ଜୋନାଲ ହେଡ୍ ରହିଛନ୍ତି। ବିଭୂତି, ଗୁଜରାଟ ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହୁଛି ଏବଂ ଏଠାରେ କଡ଼ା ଟକ୍କର ମଧ୍ୟ ବିଜେପି, ଆପ୍ ଓ କଂଗ୍ରେସ ଭିତରେ। ଏବଂ ଇଏ ଚିତ୍ର ଆମେ ବର୍ତ୍ତମାନ ଅହମ୍ମଦାବାଦରୁ ଲାଇଭ୍ ଚିତ୍ର ଦେଖିପାରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟ ଏବଂ ଏଇ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହୁଛି, ବିଭୂତି।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟକୁ ବିଲଙ୍ଗ କରୁଛନ୍ତି ଏବଂ ସେ ଗୁଜୁରାଟ ନିର୍ବାଚନରେ ନିଜେ ଅନେକ ଥର ମାନେ ବିଧାୟକ ଭାବେ ନିର୍ବାଚନ ହେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏବଂ ଆଜି ଯେତେବେଳେ ସେ ଆସିକି ଭୋଟ ଦେଉଛନ୍ତି, ସେ ଜଣେ ଭୋଟର ହିସାବରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ଭୋଟ କେନ୍ଦ୍ରକୁ ଏବଂ ତାକୁ ଲୋକମାନଙ୍କର ମଧ୍ୟ ଉତ୍ସାହ ରହିଛି ଦେଖିବା ପାଇଁ। ଏବଂ ଗୁଜୁରାଟ ନିର୍ବାଚନ ନିଶ୍ଚିତ ରୂପେ ଦେଶର ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପକାଇବ। 14ଟି ଜିଲ୍ଲାର 93ଟି ଆସନ ପାଇଁ ଆଜି ଏ ମତଦାନ ହେଉଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ଏବେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏ ନିର୍ବାଚନ ଯଦିଓ ଗୋଟେ ରାଜ୍ୟ ନିର୍ବାଚନ, କିନ୍ତୁ ୟା ଉପରେ ପୁରା ଦେଶ ଅପେକ୍ଷା କରିଛି ଯେ 2 କୋଟି 54 ଲକ୍ଷ ଭୋଟର ଆଜି ଭୋଟ ଦେଉଛନ୍ତି, ସେମାନେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, ପ୍ରାର୍ଥୀମାନେ ତାଙ୍କ ମନ ମୁତାବକ ପ୍ରାର୍ଥୀକି ସେମାନେ ଜିତେଇବେ। ଏବଂ ଇଏ ଗୁଜୁରାଟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ନିର୍ବାଚନ ସରିବ, କାଉଣ୍ଟିଂ ହେବ, ୟାର ଯେଉଁ ଫଳ ଆସିବ, କେବଳ ଯେ ଗୁଜୁରାଟର ସରକାର ଗଠନ ହେବ ତା ନୁହଁ, ରାଜ୍ୟର ଅନ୍ୟ ଦେଶର ଅନ୍ୟ ରାଜ୍ୟ ପ୍ରତି ମଧ୍ୟ ଏହାର ପ୍ରଭାବକୁ ପକାଇବ ବା ଆଗାମୀ ଯେଉଁ 24 ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ବା MP ନିର୍ବାଚନ ହେବ, ସେଥିରେ ମଧ୍ୟ ଗୋଟେ ପ୍ରଭାବ ପକାଇପାରେ। ତେଣୁ 93ଟି ଆସନରେ ହେଉଛି। ଅହମ୍ମଦାବାଦରୁ ସିଧାସଳଖ ଲାଇଭ୍ ଆପଣମାନେ ଦେଖୁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ସାରିଲେଣି ଏବଂ ତାଙ୍କର ଯେଉଁ ସିରିଆଲ ନମ୍ବର, ସେ ସିରିଆଲ ନମ୍ବରରେ ସେ ବର୍ତ୍ତମାନ ରହୁଛନ୍ତି। ପୋଲିଂ ପାର୍ଟି ଯେଉଁ ସେମାନଙ୍କର ତାଙ୍କ ସହିତ କଥା ହେଉଛନ୍ତି, ଏଜେଣ୍ଟମାନେ ସେଠି ଅଛନ୍ତି ଏବଂ ତାପରେ ସେ ଯିବେ ଭୋଟ ଗ୍ରହଣ କେନ୍ଦ୍ରକୁ। ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା, ପ୍ରଧାନମନ୍ତ୍ରୀ ଯାଇ ଗଲେ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଗୋଟେ ଭୋଟରର, ସେଇଠି ସେ ସିଗ୍ନେଚର କଲେ ଏବଂ ତାପରେ ତାଙ୍କୁ ଯେଉଁ ଯାଇକି ସେ ଭୋଟ ଗ୍ରହଣ କେନ୍ଦ୍ରରେ ସେ ଭୋଟ ଦେବେ। ଏବଂ ଇଏ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ନିଜକୁ ସାମିଲ କରିଛନ୍ତି। ତାକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲା ଯେ ପ୍ରଧାନମନ୍ତ୍ରୀ ଗୁଜୁରାଟର ସେ ଯିବେ, ଆଜି ଭୋଟ ଦେବେ, ତାକୁ ଆମେ ଦେଖିବୁ। ଯାହା ସେଇ ଦୃଶ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ସିଧାସଳଖ ଆମ ଦର୍ଶକଙ୍କୁ ଦେଖାଉଛେ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ପ୍ରଧାନମନ୍ତ୍ରୀ ନିଜକୁ ସାମିଲ କରିଛନ୍ତି ଏବଂ ଏଇ ରେଜଲ୍ଟ ନିଶ୍ଚିତ ରୂପେ ଗୁଜୁରାଟର ନିର୍ବାଚନର ରେଜଲ୍ଟ ସାରା ଦେଶରେ ପ୍ରଭାବ କରିବ ଏବଂ ସେଇ ଅପେକ୍ଷା ଯାହା ରହିଥିଲା ତାକୁ ଆପଣ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଏବେ ଭୋଟ ଗ୍ରହଣ କେନ୍ଦ୍ର ଭିତରେ ଅଛନ୍ତି ଏବଂ ଯେଉଁ ଯାହା ଭୋଟ ଦାନ କକ୍ଷ, ସେଇ କକ୍ଷକୁ ଯିବା ପୂର୍ବରୁ ସେ ଯିଏ ପୋଲିଂ ଅଧିକାରୀ ତାଙ୍କୁ ପଠାଇଛନ୍ତି, ସେ ଗଲେ ସେଠି ଗଲେ। ଏବଂ ଇଏ ବହୁ ପ୍ରତୀକ୍ଷିତ ସମୟ, ଯାହାକି ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ର, ଭୋଟ କକ୍ଷ ଭିତରକୁ ଯାଇକି ବର୍ତ୍ତମାନ ସେ ଭୋଟ ଦେଉଛନ୍ତି ଏବଂ ଆକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲେ ଯେ କେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିବେ। ଆଜି ଗୁଜୁରାଟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁଟାକି 14ଟି ଜିଲ୍ଲାର 93ଟି ଆସନ ପାଇଁ ଏ ଭୋଟ ଗ୍ରହଣ ହେଉଛି, ସେଠି ସେ ତାଙ୍କର ଭୋଟ ଦେବେ ଏବଂ ନିହାତି ପକ୍ଷେ ଭୋଟ ସେ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭୋଟ ଦେଇକି ବର୍ତ୍ତମାନ ଭୋଟ ଗ୍ରହଣ କେନ୍ଦ୍ରରୁ ସେ ବାହାରକୁ ଯାଉଛନ୍ତି, ଯାହାକି ବହୁ ପ୍ରତୀକ୍ଷିତ ସମୟ ଥିଲା। ପ୍ରାୟ 2 କୋଟି 54 ଲକ୍ଷ ଭୋଟର ଆଜି ଭୋଟ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଜଣେ ଭୋଟର ହିସାବରେ ଯାଇଛନ୍ତି। 14ଟି ଜିଲ୍ଲାର 93ଟି ଆସନରେ ଭୋଟ ଗ୍ରହଣ ହେଉଛି ଏବଂ ଅହମ୍ମଦାବାଦରୁ ସିଧାସଳଖ ଲାଇଭ୍ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁଟାକି ବହୁ ପ୍ରତୀକ୍ଷିତ ସମୟ ଥିଲା ବୋଲି ଆମେ କହିବା। ଏବଂ ଭୋଟ ଗ୍ରହଣ କେନ୍ଦ୍ରରୁ ବାହାରିବା ପରେ ସେ ପୁଣି ବାହାରିଯିବେ ଏବଂ ଏଠି ଆମେ କହିପାରିବା ଯେ ଏ ରାଜ୍ୟ ଗୁଜୁରାଟର ଯେଉଁ ନିର୍ବାଚନ ହେଉଛି, ଏହାର ପ୍ରଭାବ ନିଶ୍ଚିତ ରୂପେ ସାରା ଦେଶର ବା ବିଭିନ୍ନ ରାଜ୍ୟ ଉପରେ ପକାଇବ। ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଗୁଜୁରାଟରେ ଚାଲିଛି, ଏଇ ଦେଖୁଛନ୍ତି ଆପଣ ସିଧାସଳଖ ସେ ଭୋଟ ଗ୍ରହଣ କେନ୍ଦ୍ରରୁ ବାହାରିବା ପରେ ଯେଉଁମାନେ ଅଛନ୍ତି ସେଠି ସାଧାରଣ ଜନତା, ସେମାନଙ୍କୁ ଦେଖାଉଛନ୍ତି ଯେ ସେମାନେ ସେ କେମିତି ଭୋଟ ଦେଇଛନ୍ତି। ଏ ବହୁ ପ୍ରତୀକ୍ଷିତ ସମୟ ଥିଲା ବୋଲି ମୁଁ କହିବି ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନିଜେ ଜଣେ ଭୋଟର ହେଇକି ବା ତାଙ୍କର ନାଗରିକର ଯେଉଁ ଅଧିକାର, ସେ ଗଣତନ୍ତ୍ରର ଅଧିକାରକୁ ନିଜେ ସାବ୍ୟସ୍ତ କରିଛନ୍ତି ଏବଂ ଭୋଟ ଦେଇଛନ୍ତି ଏବଂ ଯେଉଁ ଉପସ୍ଥିତ ଜନତା ଅଛନ୍ତି, ଦେଶବାସୀ ଅଛନ୍ତି, ତାଙ୍କୁ ସେ ଦେଖାଉଛନ୍ତି। ଏହାଦ୍ୱାରା ପ୍ରକାରରେ ସେ ମଧ୍ୟ ନିବେଦନ କରୁଛନ୍ତି, ସମସ୍ତେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିବା ଦରକାର, ଭୋଟ ଦେବା ଦରକାର, ଗଣତନ୍ତ୍ରକୁ ସୁଦୃଢ଼ କରିବା ଦରକାର। ତେଣୁ ଏ ବାର୍ତ୍ତା ନିହାତି ପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ଏବଂ ଚାଲି ଚାଲି ଦୀର୍ଘ ରାସ୍ତା ଅତିକ୍ରମ କରୁଥିଲେ, ଯାହାକି ଉଭୟ ପଟରେ ରାସ୍ତାର ହଜାର ହଜାର ଦର୍ଶକ ଅପେକ୍ଷା କରି ରହିଥିଲେ, ଯେଉଁମାନେ ତାଙ୍କୁ ଦେଖୁଥିଲେ, ତାଙ୍କୁ ହାତ ହଲାଉଥିଲେ। ଏବଂ ସେ ବର୍ତ୍ତମାନ ନିଜ ଆଙ୍ଗୁଠି ଦେଖାଉଛନ୍ତି, ଯେଉଁଠି ଆଙ୍ଗୁଠିରେ ଛାପ ରହିଛି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବା ପରର। ଏବଂ ଯାହା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଭୋଟ ଦାନ କରିବା ସମସ୍ତ ନାଗରିକର କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟକୁ ପ୍ରଧାନମନ୍ତ୍ରୀ ନିଜେ ନିଭେଇଛନ୍ତି। ଭୋଟ ଗ୍ରହଣ କେନ୍ଦ୍ରରେ ସେ ଭୋଟ ଦେଇକି ବର୍ତ୍ତମାନ ବାହାରିଛନ୍ତି ଏବଂ 93ଟି ଆସନରେ ପ୍ରାୟ 833 ପ୍ରାର୍ଥୀ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏ ଭୋଟରମାନେ 2 କୋଟି 54 ଲକ୍ଷ ଭୋଟର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଜଣେ ଭୋଟର ହିସାବରେ ଯାଇକି ଭୋଟ ଦେଇକି ବର୍ତ୍ତମାନ ଫେରିଛନ୍ତି।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇ ଫେରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି ଗୁଜରାଟ ନିର୍ବାଚନ ପାଇଁ। 93 ସିଟ୍ରେ 833 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଗୁଜରାଟ ଆଜି ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ।